ରାଜ୍ୟରେ ଆଗକୁ କମିବ ଶୀତ, ବଢ଼ିବ ରାତିର ତାପମାତ୍ରା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟର ସୂଚନା ଅନୁସାରେ ଆସନ୍ତା 2 ଦିନ ପରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ଯାଏ ବଢ଼ିବାର ସମ୍ଭାବନା ରହିଛି। ଫଳରେ ଶୀତର ପ୍ରକୋପ କମ୍ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ସେହିପରି କିଛି ଜିଲ୍ଲାରେ ଆସନ୍ତା 2 ଦିନ ପାଇଁ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ିର ବି ସମ୍ଭାବନା ରହିଛି। ଗତକାଲି ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 6.4 ଡିଗ୍ରୀ ରେକର୍ଡ କରାଯାଇଥିଲା। ତ ଜି ଉଦୟଗିରିରେ ଆଜି କ'ଣ ସ୍ଥିତି ରହିଛି, କିଭଳି ଶୀତ ରହିଛି, ସେ ବାବଦରେ ଅଧିକ ସୂଚନା ପାଇଁ ଅଜିତ ନାୟକ ଆମ ପ୍ରତିନିଧି ଆମ ସହ ଲାଇଭ୍ ରହିଛନ୍ତି। ଅଜିତ, ଜି ଉଦୟଗିରିରେ ଗତକାଲି ତ ସର୍ବନିମ୍ନ ତାପମାତ୍ରା ରହିଥିଲା, ଆଜି କିଭଳି ଶୀତ ସେଠାରେ ଦେଖିବା ପାଇଁ ମିଳୁଛି?
ରାଜ୍ୟର ସବୁଠାରୁ ଥଣ୍ଡା ସହର ପାଲଟିଛି କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ସହର। ବର୍ତ୍ତମାନ ଆମେ ଜି ଉଦୟଗିରି ସହରରେ ଅଛୁ, କାହିଁକିନା ଜି ଉଦୟଗିରି ସହରରେ ଯେଉଁ ସର୍ବନିମ୍ନ ତାପମାତ୍ରା ଗତକାଲି 6.4 ଡିଗ୍ରୀ ରେକର୍ଡ କରାଯାଇଥିଲା, ଆଜି ମଧ୍ୟ ପ୍ରବଳ ଜାଡ଼ ଅନୁଭୂତ ହେଉଛି ଏ ଅଞ୍ଚଳରେ ଏବଂ ଅସହ୍ୟ ଜାଡ଼ ଅନୁଭୂତ ହେବା ଯୋଗୁଁ ଲୋକଙ୍କର ବର୍ତ୍ତମାନ ନିଆଁ ହିଁ ଏକମାତ୍ର ସାହାରା ପାଲଟିଛି। ଏବଂ ଆମେ କଥା ହେବା, ଜି ଉଦୟଗିରି ସହର ବାସିନ୍ଦା ରହିଛନ୍ତି, ଶୀତ ସେମାନଙ୍କୁ କେତେ କଲବଲ କରୁଛି, ଶୀତ ଯୋଗୁଁ ସାଧାରଣ ଜୀବନଯାତ୍ରା କେତେ ପ୍ରଭାବିତ ହେଇଛି, ସେ ସମ୍ପର୍କରେ ଆମେ କଥା ହେବା। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ କିଛି ଦିନ ଧରି ଜି ଉଦୟଗିରିରେ ଯୋଉ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି, କଣ କହିବେ?
ସତ କଥା, ଓଡ଼ିଶାର ସବୁଠାରୁ ଥଣ୍ଡା ସହର ଭାବରେ ବର୍ତ୍ତମାନ ଜି ଉଦୟଗିରି ପରିଚିତ ହେଇଛି। ବର୍ତ୍ତମାନ ବହୁତ ଥଣ୍ଡା ହେଉଛି ଏଠି। ଏଠି କାଠ ନିଆଁ ଲଗେଇକି ଲୋକମାନେ ନିଆଁ ପୁଇଁକି ଟିକେ ତାଙ୍କର ଆଶ୍ୱସ୍ତି ପାଉଛନ୍ତି। ବହୁତ ଥଣ୍ଡା ହେଉଛି, ଜନଜୀବନ ପୁରା ଅସ୍ତବ୍ୟସ୍ତ ଏବଂ ସକାଳୁ 8ଟା 9ଟା ହେଲା ପର୍ଯ୍ୟନ୍ତ ମଧ୍ୟ ତାର ଖରା ବାଜୁନାହିଁ, ଲୋକଙ୍କୁ ବହୁତ କଷ୍ଟ ହେଉଛି। କିନ୍ତୁ ଗୋଟେ ଭଲ ଜିନିଷ, ପର୍ଯ୍ୟଟକଙ୍କୁ ମଧ୍ୟ ସୁଅ ଛୁଟୁଛି ଏଠିକି।
ନିଶ୍ଚିତ ଭାବରେ ପର୍ଯ୍ୟଟକ, କଣ କହିବେ, ଏଇ ଯୋଉ ଜାଡ଼ ଅନୁଭୂତ ହଉଛି, ସକାଳୁ ସକାଳୁ ଆପଣ ଘରୁ ବାହାରିବା ମଧ୍ୟ ମୁସ୍କିଲ ହଉଛି, କେମିତି କଣ ପ୍ରଭାବିତ ହଉଛି ଜୀବନଯାତ୍ରା?
ଆପଣ ଦେଖୁଥିବେ ପ୍ରବଳ ଥଣ୍ଡା ହଉଛି। ଏ ଥଣ୍ଡାର ମଜା ନେବା ପାଇଁ ବାହାରୁ ବହୁତ ପର୍ଯ୍ୟଟକ ବି ଆସୁଛନ୍ତି, କିନ୍ତୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ଖରା ମଧ୍ୟ ଆମକୁ ଆଉ କାମ କରୁନି, ହାତ ଗୋଡ଼ରେ କାମ ବିଲକୁଲ ପଡୁନି, ମାନେ ନିଆଁ ନହେଲେ ସାହାରା ଅନୁଭୂତ ହଉନି। ଆଉ ବହୁତ ପ୍ରବଳ ଥଣ୍ଡା ବର୍ତ୍ତମାନ ରହିଛି, 6.4 ଡିଗ୍ରୀ ବର୍ତ୍ତମାନ ଅଛି ଉଦୟଗିରିରେ, ଆଉ ମାତ୍ରାଧିକ ଥଣ୍ଡା ସହର ବର୍ତ୍ତମାନ ଜି ଉଦୟଗିରି ପାଲଟିଛି।
କଣ କହିବେ ଆଜ୍ଞା, ଯୋଉ ଚା ଦୋକାନରେ ଯୋଉ ଭିଡ଼ ରହୁଥିଲା ସକାଳୁ ସକାଳୁ, ବର୍ତ୍ତମାନ 8ଟା ବାଜିଲାଣି, ଆପଣ ଚା ଦୋକାନରେ କେତେବେଳେ ଆସୁଛନ୍ତି ଏବଂ ଶୀତରୁ ନିସ୍ତାର ପାଇବା ପାଇଁ କଣ କରୁଛନ୍ତି?
ଆଜ୍ଞା, ସର୍ବପ୍ରଥମେ ଶୀତକାଳୀନ ବଡ଼ଦିନର ନୂଆ ବର୍ଷ, ଆଗାମୀ 2023ର ନୂଆ ବର୍ଷର ଉଦୟଗିରିରୁ ପ୍ରେମ ଭରା ନମସ୍କାର। ଆଉ ଶୀତ ଅନେକ ବର୍ଷ ପରେ ଆମେ ଏଇ ଶୀତଟା ଅନୁଭବ କରୁଛୁ। ଆମମାନେ ପ୍ରାୟତଃ ୟୁଜୁଆଲି କ'ଣ କରିଥାଉ, ସକାଳ 5ଟାରୁ ଉଠିକି ଆମେମାନେ ଯାଇଥାଉ, ଯେତିକି ୟୁଥ୍ ମାସ୍ ଅଛନ୍ତି। ଆଉ ଯେତିକି ବିଜନେସମ୍ୟାନ୍ ବେପାରୀମାନେ ଅଛନ୍ତି, ସେମାନେ 4ଟାରୁ ଉଠିକି ଦୋକାନ ବାଡ଼ି ଖୋଲନ୍ତି। କିନ୍ତୁ ଆଜିକାଲି ଆଉ ସେଇ ଜିନିଷଟା ହଉନି, କାହିଁକିନା ଶୀତ ଅତି ପ୍ରଖର ଭାବରେ ହେବା ଯୋଗୁଁ ଲୋକମାନେ ଉଠି ପାରୁନାହାନ୍ତି, ପାଣି ବ୍ୟବହାର କରିପାରୁନାହାନ୍ତି, ପୁରା ପାଣିଟା ଆଇସ୍ ଭଳିଆ ହେଇଗଲାଣି। ତ ନାଇଁ ନଥିବା ଅସୁବିଧା ହଉଛି। ତା ସହିତ ଗୋଟେ ପଜିଟିଭ ଜିନିଷ ହଉଛି, ଲୋକମାନେ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଶୁଣୁଥିଲେ, ଯୋଉ ସହର ବାସିନ୍ଦା ରହିଥିଲେ, ଶୀତ ସେମାନଙ୍କୁ ଅଧିକ ମାତ୍ରାରେ କଲବଲ କରୁଛି ଏବଂ ଜୀବନଯାତ୍ରା ମଧ୍ୟ ପ୍ରଭାବିତ ହେଇଛି। କେବଳ ଜି ଉଦୟଗିରି ନୁହେଁ, ଜି ଉଦୟଗିରି ସମେତ ବାଲିଗୁଡ଼ା, ରାଇକିଆ, ନୂଆଗାଁ, ତୁମୁଡ଼ିବନ୍ଧ, କୋଟଗଡ଼,
ସମେତ ବିଭିନ୍ନ ସ୍ଥାନରେ ପ୍ରବଳ ଶୀତ ଅନୁଭୂତ ହେଉଛି ଏବଂ ଯାହା ଆମେ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, ଶୀତର ପ୍ରକୋପ ଟିକେ ସେଠାରେ ଅଧିକା ରହିଛି। ଏହା ସହ ଏହାର ମଜା ମଧ୍ୟ ନେଉଛନ୍ତି ସେଠାକୁ ଆସୁଥିବା ପର୍ଯ୍ୟଟକ। ଧନ୍ୟବାଦ ଅଧିକ ସୂଚନା ପାଇଁ ଅଜିତ।